ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ radio.
Hello everyone, this is RJ Akriti and you are listening 90.4 SOA Radio. So friends, ଆଜି ଆମେ ଦୁଇ ଆର୍ଜେ ଏଇଠି ଏକାଠି ହେଇଛୁ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ, ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆଉ ସେଇଟା ହେଉଛି
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଆଚ୍ଛା ଶୁଭଶ୍ରୀ, ମୁଁ ଟିକେ ଏଇଠି ତମକୁ ଅଟକେଇବି।
କାହିଁକି?
ହଠାତ୍ କି ଏଇ ପ୍ରୋଗ୍ରାମ ମଝିରେ ତମେ ଏଇ ଗୀତଟା କାହିଁକି ଗାଇଲ? ମତେ କହିବାକୁ ବି ଦେଲନି।
ମୋର ଇଚ୍ଛା ହେଲା।
ଇଚ୍ଛା ହେଲା ଯେ, ହେଲେ ଆମେ ଜାଣିବା କେମିତି? ଏବେ ଆମ ଦର୍ଶକମାନଙ୍କୁ ଆମର କହିବାର ଅଛି ନା ଯେ ଆମେ ଆଜି କୋଉ ବିଷୟରେ କଥା ହେବା।
ହେଲେ ମୁଁ ଏଇ ଗୀତ ଗାଇବା ପଛରେ ଗୋଟେ ରିଜନ୍ ଅଛି, ଟିକେ ଭାବ।
କ'ଣ ରିଜନ୍ ଅଛି? ତମେ ତ ଡଙ୍ଗା ବିଷୟରେ କଥା ହେଲ, ଏବେ ହିଁ ତ କହିଲ ନା ଯା ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ତ ଡଙ୍ଗା ହିଁ ଭାସିବ ନା।
ଆଚ୍ଛା, ମତେ ଲାଗୁଛି ତମେ ଛୋଟବେଳେ କେବେ ଡଙ୍ଗା ଭସେଇନ।
ମୁଁ ଭସେଇଛି।
ଭସେଇଛ? ତାହେଲେ ଡଙ୍ଗା କେମିତି ଭସାନ୍ତି?
ଡଙ୍ଗା ପେପରରେ ବନେଇକି ପାଣିରେ, ଯେତେବେଳେ ବର୍ଷା ହଉଥାଏ, କେତେ ମଜା ଲାଗେ।
ପାଣି କହିଲ ନା?
ହଁ।
ତାହେଲେ ଆଜି କଣ କୁହ ମତେ।
ଆଚ୍ଛା, ଆଜି ହେଉଛି ମାର୍ଚ୍ଚ 22 ତାରିଖ, ଯାହାକୁ ଆମେ ବିଶ୍ୱ ଜଳ ଦିବସ ଭାବରେ ପାଳନ କରୁ। ଦର୍ଶକମାନେ ତାହେଲେ ଏବେ ମୋ କଥାଟା ବୁଝିପାରିଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଥିଲି।
ନିହାତି।
ତାହେଲେ ଦର୍ଶକମାନେ, ଆପଣ ବୁଝିପାରିଲେ ତ, ଆଜି ଆମେ କଥା ହେବୁ ଜଳ ବିଷୟରେ। ତ କ'ଣ କହିବ ତମେ କୁହ।
ଆରେ ବାহ, ନିଜେ ପ୍ରଶ୍ନ ପଚାରିଲ ଆଉ ନିଜେ ବି ଉତ୍ତର ଦେଇଦେଲ। That's like a good girl. ତାହେଲେ ଆଜି ଆକୃତି, ଆଜି ହେଉଛି ବିଶ୍ୱ ଜଳ ଦିବସ। ଆମେ ଏଇ ଦିନଟାକୁ କାହିଁକି ସେଲିବ୍ରେଟ୍ କରୁ? ନିହାତି ଆ ପଛରେ କାରଣ ତ ରହିଥିବ। ଆଚ୍ଛା, ପାଣି ଆମ ଜୀବନ ପାଇଁ କେତେ ମୂଲ୍ୟବାନ କୁହ?
ବହୁତ।
ଯେମିତି କୁହନ୍ତି, ଜଳ ହିଁ ଜଳ ହିଁ ବାহ, ଏଇଠି ତ 2 ମାର୍କ ତମେ ସ୍କୋର କରିନେଲ।
ଜୀବନ, ସମ୍ପଦ। Thank you.
Welcome. ଯଦି ଆମେ ଜଳ ବିଷୟରେ କଥା ହେଉଛନ୍ତି ଆଜି, ଲିସନର୍ସ ମାନେ ମଧ୍ୟ ଜାଣିସାରିବେଣି କି ଜଳ ଆମ ଜୀବନ ପାଇଁ କେତେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତ ଖରାଦିନ, ଆମେ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଆମେ ସବୁବେଳେ ପାଣି ବୋଟଲ ନେଇକି ଯିବା ଉଚିତ, ହଁ କି ନାହିଁ?
ଠିକ୍ କଥା କହିଛ। ତେବେ ପ୍ରତ୍ୟେକ ବର୍ଷ ଏଇ ଯେତେବେଳେ ଜଳ ଦିବସ ଆମେ ପାଳନ କରୁନା, ସବୁ ବର୍ଷ ନା ଗୋଟେ ଗୋଟେ ଥିମ୍ ରହିଥାଏ। ଏ ବର୍ଷ ବି ଗୋଟେ ଥିମ୍ ରହିଛି। ଏ ବର୍ଷର ଥିମ୍ ହେଉଛି ଗ୍ଲାସିୟର୍ସ ପ୍ରିଜର୍ଭେସନ, ମାନେ ଆମର ଯେତିକି ବରଫବୃତ ଅଞ୍ଚଳ ରହିଛି ତାକୁ ପ୍ରିଜର୍ଭ କରି ରଖିବା, ତାର କନଜରଭେସନ।
କଣ ଅଛି
କାହିଁକି ନା ଯେତିକି ରେଟ୍ରେ ତମେ ବି କହୁଥିଲ ନା ଖରା ହେଲାଣି, ତ ଏଇ ପଲ୍ୟୁସନ୍ ପାଇଁ ଯେତିକି ଯେତିକି ଆମର ଖରା ବଢ଼ିଲାଣି ନା, ଗ୍ଲାସିୟର୍ସ ସବୁ ସେତିକି ସେତିକି ତରଳିବାରେ ଲାଗିଛି। ଆଉ ଗ୍ଲାସିୟର୍ସ ଆମର 2 to 3 billion people ମାନଙ୍କର ଯେମିତିକି ପିଇବା ପାଇଁ ଜଳ ହଉ, ଘରୋଇ ଜିନିଷ ପାଇଁ, ଆଗ୍ରିକଲଚର ପାଇଁ, ଏସବୁ ପାଇଁ ଜଳ ଯୋଗାଇଥାଏ। ଯଦି ସିଏ ହିଁ ସରିଯିବ, ତାହେଲେ ଆମେ କେମିତି ବଞ୍ଚିବା?
ଠିକ୍ କଥା। ଯେମିତିକି କୁହାଯାଏ, ଜଳ ବିହୁନେ ଜୀବନାଶ, ଜଳ ବହୁଳେ ଏକ୍ଜାକ୍ଟଲି।
ସୃଷ୍ଟିନାଶ।
ତେଣୁ ଧୀରେ ଧୀରେ ଦେଖାଯାଉଛି ଆମ ପୃଥିବୀରେ ଜଳ ସ୍ତର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏହାର କାରଣ ଗୁଡ଼ିକ କ'ଣ ଆର୍ଜେ ଆକୃତି?
ଏହାର କାରଣ ମୁଖ୍ୟ ହେଉଛି ପ୍ରଦୂଷଣ, ଆଉ ଯାହାକି ଖାସ କରି ଆମେମାନେ ହିଁ ସୃଷ୍ଟି କରୁଛୁ ନା କ'ଣ?
ହଁ, ଏମିତିରେ ତ କୁହାଯାଏ କି ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସବୁଠାରୁ ବୁଦ୍ଧିମାନ, କିନ୍ତୁ ଦେଖାଯାଉଛି ମଣିଷ ହିଁ ନିଜେ ଭୁଲ କରୁଛି ଆଉ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରୁଛି।
ଠିକ୍ କହିଲ। ଏ ଯେମିତି ପ୍ରତ୍ୟେକ ଦିନ ଜଳ ନଷ୍ଟ ଆମେ ହିଁ କରିଥାଉ। ଟିକେ ଭାବ, ସାୱାରରେ ଗାଧେଇବା କାହାକୁ ପସନ୍ଦ ନୁହେଁ କହିଲ? ଗୋଟେ ଥର ବାଥରୁମକୁ ଗଲା ପରେ ସାୱାର ଅନ୍ କରି ଗୀତ ଗାଇ ଗାଇ ନାଚି ଗାଧେଇବାର ଯେଉଁ ମଜା ଆଉ କେଉଁଠି ମିଳିବ? ଆଉ ସେଇଠି ହିଁ ଆମେ ଆରମ୍ଭ କରିଦିଅନ୍ତି ଜଳ ନଷ୍ଟ କରିବା। କାହିଁକି ନା ସାୱାର ଯେତେବେଳେ ଆମେ ଅନ୍ କରନ୍ତି, ସେଠୁ ତ ବହୁତ ପାଣି ଯାଇଥାଏ, ଆଉ ଆମେ ଗାଧେଇବା ସମୟରେ ତାକୁ ବନ୍ଦ ବି କରନ୍ତିନି, ତ ସେଇଠି ହୁଏ ପ୍ରଥମ ଜଳ ନଷ୍ଟ। ତାକୁ ଛାଡ଼ିଦେଲେ ଆମେ ଯେତେବେଳେ ବ୍ରସ୍ କରୁଛନ୍ତି, ସେତେବେଳେ ବି ଟ୍ୟାପ୍ ଖୋଲିଦେଲେ, ବସ୍ ବ୍ରସ୍ କଲେ ଆଉ ପାଣି ତାର ଚାଲିଥିବ, ତ ସେଇଟା ବି ଜଳ ନଷ୍ଟ। ସେମିତି ତମେ କ'ଣ କ'ଣ କର ଟିକେ ମୁଁ ଟିକେ ଶୁଣେ।
ମୋତେ ଲାଗୁଛି ମୁଁ ବି ଛୋଟବେଳେ କିଛି ନା କିଛି ଭୁଲ ଭଟକା କରିଦେଇଛି। ଏମିତି କୋଉ ମଣିଷ ନାହିଁ ଯେ ଜୀବନରେ କିଛି ଚୋରି କରିନାହିଁ ଆଉ ଜୀବନରେ କେବେ କିଛି ଭୁଲ କରିନାହିଁ। କ'ଣ ଠିକ୍ କହିଲି ନା? ଆପଣମାନେ ମଧ୍ୟ ଆପଣମାନଙ୍କ ଜୀବନରେ କିଛି ନା କିଛି ଭୁଲ କରିଥିବେ ଜଳକୁ ନେଇ। ଯଦି ଏମିତି କିଛି ଭୁଲ କରିଛନ୍ତି, ବର୍ତ୍ତମାନ ସମୟ ଆସିଛି ନିଜେ ସତର୍କ ହେଇଯାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।
ଯଦି ଆପଣ ଆପଣଙ୍କ ଘରେ ସବୁଠାରୁ ବଡ଼ ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ନିଜ ଘରେ ଥିବା ସବୁଠାରୁ ସାନ ପିଲାଙ୍କୁ ମଧ୍ୟ ଶିଖାନ୍ତୁ କି ଜଳ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ୱାଟର ପଲ୍ୟୁସନ୍ କେମିତି ହୁଏ?
ୱାଟର ପଲ୍ୟୁସନ୍ ବି ଆମର ହିଁ କାମ, ଖାସ କରି ମନୁଷ୍ୟକୃତ କାମ ହିଁ କହିବାକୁ ଗଲେ। ଏଇ ଯେମିତି ଘରୁ ଯାହା ବି ଆମର ଅଳିଆ ବାହାରୁଛି, ପ୍ଲାଷ୍ଟିକ୍, ପଲିଥିନ୍, ଏସବୁ ଜିନିଷ ଆମେ କ'ଣ କରୁଛନ୍ତି, କୁଆଡ଼େ ନେଇକି ପକେଇବା କହିକି ଆମେ ନେଇକି ସେଇ ପାଣିରେ ହିଁ ଛାଡ଼ି ଦେଉଛନ୍ତି। କେତେବେଳେ ଗାଁ ଗହଳି ଗଲେ ଦେଖିବ, ଯେଉଁ ନଦୀ ପୋଖରୀ ଏସବୁ ରହୁଛି, ସେଇଠି ବି ସେମାନେ କ'ଣ କରୁଛନ୍ତି, ସେଇଠି ସବୁ ନେଇକି ସେ ପ୍ଲାଷ୍ଟିକ୍, ପଲିଥିନ୍, ଜରି ଏସବୁ ନେଇ ପକେଇ ଦେଉଛନ୍ତି। କିମ୍ବା ଯେଉଁମାନେ ଗାଧୋଇବା ପାଇଁ ଯାଉଛନ୍ତି, ସେଇ ସମୟରେ ବି ଯେଉଁ ସାବୁନ ଖୋଳ ରହିଲା କିମ୍ବା ତେଲ ବୋଟଲ ରହିଲା, ଏସବୁ ସେମାନେ ସେଇଠି ଛାଡ଼ି ଦେଇ ଆସୁଛନ୍ତି ଏବଂ ସେଇସବୁ ହିଁ ପାଣିରେ ଭାସୁଛି। ତେଣୁକରି ପାଣିରେ ଭାସିକି ସେଇସବୁ ପାଣିକୁ ନଷ୍ଟ କଲା। ତା ଛଡ଼ା ଯଦି ଆମେ କିଛି ଘରେ ପାଣି ବ୍ୟବହାର କରୁଛନ୍ତି, ଏବେ ତ ଆମର ଯେହେତୁ ସବୁଆଡ଼େ ରୋଡ଼ ହେଇଗଲାଣି, କଂକ୍ରିଟ୍ ହେଲାଣି, ଗଛ ତ କମିବାକୁ ଲାଗିଲାଣି, ସ୍ପେସ୍ ବି କମିଲା। ତ ଏବେ ଘରୁ ଯାହା ବି ଅପରିଷ୍କାର ପାଣି ବାହାରିବ, ତାକୁ କରିବା କ'ଣ? ତାକୁ ଆମେ ଛାଡ଼ି ଦେଉଛନ୍ତି ଏଇସବୁ ନଦୀ ନାଳକୁ। ତାକୁ ଛାଡ଼ିଦେଲା ବେଳକୁ ପାଣି ତ ନଷ୍ଟ ହେବ ହିଁ ଏବଂ ସେଇ ପାଣି ସବୁ ମିଶି ପାଣିକୁ ନଷ୍ଟ କଲା। ପାଣି ନଷ୍ଟ କଲେ କେବଳ ଆମ ମଣିଷମାନଙ୍କର ନୁହଁ, ପାଣିରେ ରହୁଥିବା ଜୀବଜନ୍ତୁ, ଗଛ, ସେମାନଙ୍କର ବି ନଷ୍ଟ ହେଇଥାଏ। କାହିଁକି ନା ପାଣି, ସେଇ ପାଣିକୁ ବ୍ୟବହାର କରିବା ଦ୍ୱାରା ଆମମାନଙ୍କର ବି ହେଲ୍ଥ ବହୁତ ଖରାପ ହୁଏ, ସ୍ୱାସ୍ଥ୍ୟରେ ସବୁ ପ୍ରକାରର ରୋଗ ଆମର ସୃଷ୍ଟି ହୁଏ। ତା ସହିତ ଆମ ପାଣିରେ ଥିବା ଅକ୍ସିଜେନ୍ କମିଯାଏ, ଯେଉଁଟା ପାଇଁ କି ଆମେ ୟୁଟ୍ରୋଫିକେସନ୍ ଗୋଟେ ୱାର୍ଡ଼ ଶୁଣିଥିବ ସାଇନ୍ସର, ସେଇ ଜିନିଷଟା ଆରମ୍ଭ ହୁଏ, ଯେଉଁଟାକି ଆମ ପାଣିରେ ଥିବା ଗଛଲତା ଏବଂ ଯେଉଁ ବି ପଶୁ ରହିଲେ, ସେମାନଙ୍କୁ ହିଁ ଅକ୍ସିଜେନ୍ ମିଳେନି, ତ ସେମାନଙ୍କର ବି ଅକ୍ସିଜେନ୍ କମିଲା। ଯେତେବେଳେ ଗଛ ଆମକୁ ଅକ୍ସିଜେନ୍ ଦେଉଛି, ତାର ଅକ୍ସିଜେନ୍କୁ ଆମେ ହିଁ କମେଇ ଦେଉଛନ୍ତି, ତ ସିଏ ବୃଦ୍ଧି ପାଇବନି, ସେ ଆମକୁ ବି ଅକ୍ସିଜେନ୍ ଦେଇପାରିବନି। ତ ଏଇ ତ ନିହାତି ବଡ଼ କାରଣ ନା ପଲ୍ୟୁସନ୍।
ନିହାତି ଭାବରେ ଆମେ ସବୁବେଳେ ଭାବୁଛୁ କି ଆମେ ସତର୍କ ହେଇଅଛୁ, କିନ୍ତୁ ଆମେ ଜାଣିପାରୁନାହାନ୍ତି ଆମେ ଆମ ଜୀବନକୁ କେତେ ବିପଦକୁ ଠେଲି ଦେଉଛନ୍ତି। କେବଳ ଆମ ଜୀବନକୁ କାହିଁକି, ସମଗ୍ର ବିଶ୍ୱକୁ ମଧ୍ୟ ଠେଲି ଦେଉଛନ୍ତି। ତାହେଲେ କ'ଣ ବର୍ତ୍ତମାନ ସମୟ ହେଇନି କି ଆମେ ନିଜକୁ ଗୋଟେ ଭଲ ଦିଗରେ ପରିଚାଳନା କରିବା ପାଇଁ? ନା କ'ଣ କହୁଛ ଆର୍ଜେ ଆକୃତି?
ବିଲକୁଲ ଠିକ୍ କଥା। ଆମର ଏଇ ଛୋଟ ଛୋଟ ଜିନିଷ ହିଁ ଆମକୁ ଅସୁବିଧାର ସମ୍ମୁଖୀନ କରାଉଛି। ଯଦି ଆମେ ଏଇସବୁ ଜିନିଷ ପ୍ରତି ଟିକେ ସଚେତନ ହେଇଯିବା ଆଉ ସମସ୍ତଙ୍କୁ ସଚେତନ କରିବା, ତାହେଲେ ନିହାତି ଭାବରେ ଆମେ ବି ସୁସ୍ଥ ରହିବା, ଆମେ ବି ଠିକ୍ ରହିବା। ନା କ'ଣ କହୁଛ?
ଆଚ୍ଛା ଆର୍ଜେ ଆକୃତି, ମୋର ଯାହା ମନେ ପଡ଼ୁଛି, ମୋ ଠାକୁର ବୋଉ ସବୁବେଳେ କୁହେ, ଯେତେବେଳେ ମୋର ଗୀତ ଗାଇବାକୁ ଇଚ୍ଛା ହୁଏ ବା ମୋର ଶୁଣିବାକୁ ଇଚ୍ଛା ହୁଏ, ସେ ମୋତେ କୁହେ, ପଇସା ନବ ଗଣି,
ପାଣି ପିଇବ ଛାଣି।
ହଁ, ହେଲେ ଏଇ ଯେଉଁ କଥାଟି ନିହାତି ଏହାର ତ ମହତ୍ଵ ରହିଥିବ ନା? ପାଣିକୁ ଛାଣିକି ପିଇବା ପାଇଁ କାହିଁକି କୁହନ୍ତି?
କାହିଁକି ନା ଆମକୁ ଗୋଟେ ଭଲ ସୁସ୍ଥ ସ୍ୱାସ୍ଥ୍ୟ ହିଁ ଦରକାର, ଆଉ ଆମ ସ୍ୱାସ୍ଥ୍ୟ ହିଁ ଭଲ ରହୁ, ସେଇଥିପାଇଁ ତ କୁହାଯାଏ କି ପାଣି ଛାଣିକି ପିଇବ। ଆଉ ଏମିତି ବି ଦେଖିବ, ଆମକୁ ସ୍କୁଲରେ ବି ଶିଖା ହୁଏ କି କେବେ ବି ନଖ ରଖିବାନି, ତାକୁ ସଫା ରଖିବା, ହାତ ସଫା ରଖିବା। କାହିଁକି ନା ସେଇ ହାତ ଆମେ ବ୍ୟବହାର କରିଥାନ୍ତି ପାଣି ପିଇବାରେ ଆଉ ଖାଦ୍ୟ ଖାଇବାରେ। ଯଦି ଆମେ ନଖ ଥିବା ହାତ ପାଣିରେ ବୁଡ଼େଇ ଦେଉଛନ୍ତି, ତ ଆମ ପାଣି ବି ଅପରିଷ୍କାର ହେଲା, ଆଉ ସେଇଥିରୁ ବି ଆମକୁ ନିହାତି ଭାବରେ ଆମ ସ୍ୱାସ୍ଥ୍ୟ ରୋଗ ହେଇଥାଏ। ତେଣୁକରି ଯଦି ଏଇସବୁ ଟିକେ ଟିକେ ଜିନିଷ ଆମେ କରିବା, ତାହେଲେ ଆମ ପାଣି ବି ସୁସ୍ଥ ରହିବ, ଆମେ ବି ସୁସ୍ଥ ରହିବା। ନା କ'ଣ କହୁଛ ଶୁଭଶ୍ରୀ?
ହଁ ଆର୍ଯ୍ୟାକୃତି, ତମେ ଏକଦମ ଠିକ୍ କଥା କହିଛ। ଆଚ୍ଛା ଆକୃତି, ମୋର ଆଉ ଗୋଟେ କଥା ମନେ ପଡ଼ୁଛି, କ'ଣ ପଚାର?
କ'ଣ?
ସେଇଟା ହେଉଛି ବର୍ଷା ଦିନରେ ଯେତେବେଳେ ଅଧିକ ବର୍ଷା ହୁଏ, ସେଇ ଟାଇମ୍ରେ କ'ଣ କରନ୍ତି ନା, ଆମ ଘରର ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ପୁରୁଷ ଲୋକମାନେ ଗୋଟେ ବଡ଼ ବଡ଼ ହାଣ୍ଡି ହେଲା କିମ୍ବା ନନ୍ଦିଆ ଏସବୁକୁ ବାହାରେ ରଖିଦେଇଥାନ୍ତି। ତାର କାରଣ ଜାଣିଛ?
ଆଚ୍ଛା, ତ ତମେ ବି ୱାଟର କନଜରଭେସନ କଥା କହୁଛ?
ହଁ।
ୱାଟର କନଜରଭେସନ ତ ପ୍ରତ୍ୟେକ ଘରେ ଘରେ ଆମକୁ ଦେଖିବାକୁ ମିଳେ, ଖାସ କରି ଗାଁରେ। ଯେତେବେଳେ ଦେଖିବ, ଏଇ ଯେଉଁ ବର୍ଷା କଥା କହୁଛ ନା, ମୋର ବି ଛୁଆଦିନ କଥା ମନେ ପଡ଼ିଯାଉଛି। ଏଇ ଯେମିତି ଆମ ଘରେ ବି ବର୍ଷା ଟିକେ ହେଲା ମାନେ ମା କହିବ, ଯା ଯା ଗୋଟେ ବାଲ୍ଟି ରଖିଦେବୁ, ପାଣି ଆଟଲିଷ୍ଟ ସେଇଠି ଟିକେ ରହିଯିବ। ତ ସେଇ ସମୟରେ ନା ପାଣି ପାଇଁ ବହୁତ ଅସୁବିଧା ହେଉଥିଲା, ବହୁତ ଦୂରକୁ ବି ଯିବାକୁ ପଡ଼େ। ତ ସେଇ ପାଣିକୁ ସେମାନେ ବାହାରରେ ଯାହା ବି କାମ ରହିଲା, ଗୋଡ଼ ହାତ ଧୋଇବା କିମ୍ବା ବାସନ ମାଜିବା, ଏଇସବୁ କାମରେ ବହୁତ ଭଲ ଭାବରେ ବ୍ୟବହାର କରିପାରୁଥିଲେ। ଏସବୁ ତ ବର୍ଷା କଥା ଗଲା, ବର୍ଷା କଥା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଘରେ ଆମେ ଏବେ ଯେମିତି କଥା ହେଉଥିଲେ ଟିକେ ପୂର୍ବରୁ ଯେ ସାୱାର ଅନ୍ କରି ଗାଧେଇବା କି ଟ୍ୟାପ୍ ଅନ୍ କରିକି ଆମେ ବ୍ରସ୍ କରୁଛନ୍ତି, ତାକୁ ବନ୍ଦ କରୁନାହାନ୍ତି, ସେମିତି ଆହୁରି ବି ବହୁତ ଜିନିଷ ଅଛି ଯେଉଁଟାରେ ଆମେ ପାଣିକୁ କନଜର୍ଭ କରିପାରିବା।
ହଁ ଆର୍ଯ୍ୟ ଆକୃତି, ଯେତେବେଳେ ତୁମେ ପ୍ରଶ୍ନଟା ପଚାରିଲଣି, ଉତ୍ତର ତ ନିହାତି ଦେବାକୁ ପଡ଼ିବ। ୱାଟର କନଜରଭେସନ ବିଷୟରେ କହୁଥିଲ ନା?
ଆମେ ତ ବର୍ଷା ଦିନ ବିଷୟରେ କଥା ହେଉଥିଲେ, ତା ସହିତ ଆମେ କଥା ହେଲେ କିପରି ଆମ ଘରେ ଯେମିତି ଆମେ ପାଣିଟାକୁ ଅନନେସେସରି ନଷ୍ଟ କରୁଛନ୍ତି, ତାର ମଧ୍ୟ ଗୋଟେ ବେଷ୍ଟ ସଲ୍ୟୁସନ୍ ଅଛି। ଆଉ ସେଇଟା ହେଉଛି ଆମେ ସାୱାର ବଦଳରେ ବକେଟରେ ପାଣି ରଖି ମଧ୍ୟ ଗାଧେଇ ପାରିବା। ଏବଂ ଯେତେବେଳେ ଆମେ ଲୁଗାପଟା ସଫା କରୁଛନ୍ତି କିମ୍ବା ପନିପରିବା ଧୋଉଛନ୍ତି, ସେଇ ପାଣିକୁ ନଷ୍ଟ ନ କରି ବଗିଚା କରିବାକୁ କିଏ ଭଲ ନ ପାଏ ଯେ?
ସେ ବି ଠିକ କଥା।
ଆମେ ଚାହିଁଲେ ସେଇ ପାଣିକୁ ବଗିଚାରେ ମଧ୍ୟ ଦେଇପାରିବା। ଆଉ ଦେଖୁଛ, ଖରାଦିନେ ମଧ୍ୟ ବହୁତ ଗଛ ବି ଜଳି ପଡ଼ି ନଷ୍ଟ ହେଇଯାଏ। ଯେତେବେଳେ ଆମେ କୌଣସି ଜାଗାକୁ ଯାଉ, ଆମେ ତ ଗଛକୁ ସାଙ୍ଗରେ ନେଇକି ଯାଇପାରିବେନି ନା। କିନ୍ତୁ ବେଷ୍ଟ ସଲ୍ୟୁସନ୍ ହେଉଛି ସେଇ ପାଣିକୁ ଆମେ କେମିତି ବ୍ୟବହାର କରିପାରିବା। ଯେତେବେଳେ ଆମେ ଘର ବାହାରକୁ ଯାଉଛନ୍ତି ବହୁତ ଦିନ ଧରି, ଆମେ ତ ସାଙ୍ଗରେ ଗଛକୁ ନେଇ ଯାଇପାରିବାନି ନା। ଆମେ କ'ଣ କରିବା, ସେଇ ଟାଇମ୍ରେ ଗୋଟେ ଶିକୁଳିଟିଏ ବାନ୍ଧିଦେବା ଦୁଇ ସାଇଡ଼ରୁ, ଆଉ ସେଇଠି ଗୋଟେ ଛୋଟ ମାଠିଆ ହେଲା କିମ୍ବା ଗୋଟେ ଛୋଟ ବୋଟଲଟି ହେଲା, ସେଥିରେ ଗୋଟେ ଛୋଟ ହୋଲଟେ କରିଦେବା, ପାଣି ଭରିବ ହେଲା କି ସେ ଯେଉଁ ପାଣିଟା ରହିବ ସେଟା ଧୀରେ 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 ଗଛ ଉପରେ ପଡ଼ିବ, ଯାହାଦ୍ୱାରା ଗଛ ବି ମଧ୍ୟ ମରିବ ନାହିଁ।
ତ ତମେ ଏଇଠି ଡ୍ରିପ୍ ଇରିଗେସନ୍ ବିଷୟରେ କହିଦେଲ, ଯେଉଁଟାକି ଆମ ଚାଷୀ ଭାଇମାନଙ୍କ ପାଇଁ ବି ବହୁତ ଭଲ। ତା ଛଡ଼ା ଏଇ ଯେମିତି ତମେ ସାୱାର ବନ୍ଦ କରିକି ବକେଟରେ ପାଣି ନେବା କଥା କହୁଥିଲ, ଠିକ୍ ସେମିତି ମୁଁ ବି ଗୋଟେ କଥା କହିଥିଲି ଯେ ଯେମିତି ଆମେ ବ୍ରସ୍ କରୁଛନ୍ତି, ଗୋଟେ ସାମାନ୍ୟ ଭୁଲ ଆମର ସେଇଟା। ଯେତେବେଳେ ଆମେ ବ୍ରସ୍ କରୁଛନ୍ତି, ଆମେ ବ୍ରସ୍ ବି କରୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ହସି ମଜାକ ବି ସେଇ ସମୟରେ ବେଳେବେଳେ ଚାଲିଥାଏ, କିନ୍ତୁ ଆମର ଟ୍ୟାପ୍ ବି ଚାଲିଥାଏ। ତ ଯଦି ଆମେ ସେଇଠି ଆମ ଟ୍ୟାପ୍କୁ ବନ୍ଦ କରିଦେଉଛନ୍ତି, ତ ଆମ ଫ୍ରେଶ୍ ୱାଟର୍ ନିହାତି ବି ବଞ୍ଚିଯିବ। କାହିଁକି ନା ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ ଆମ ପୃଥିବୀର 70 ଭାଗ ଜଳ, କିନ୍ତୁ ସେଥିରୁ ବାସ୍ କିଛି ଭାଗ ହିଁ ଅଛି ଯାହାକୁ ଆମେ ଫ୍ରେଶ୍ ୱାଟର୍ ବା ଆମର ମଧୁର ଜଳ ଭାବରେ ବ୍ୟବହାର କରିଥାଉ ଆମ ନୀତିଦିନିଆ କାର୍ଯ୍ୟ ପାଇଁ, ଆମ ପିଇବା ପାଇଁ, ଆମ ଖାଇବା ପାଇଁ। ତ ସେଇ ଫ୍ରେଶ୍ ୱାଟର୍ ଏଇ ପଲ୍ୟୁସନ୍ ପାଇଁ ଏବେ ଦିନକୁ ଦିନ କମିବାରେ ଲାଗିଲାଣି, ଯେଉଁଥିପାଇଁ ଆମ ଭିତରେ ଏବେ ଜଳ ଆଶଙ୍କା ମଧ୍ୟ ଆସିଲାଣି ଯେ ଦିନକୁ ଦିନ ହୁଏତ ଜଳ କମି ବି ଯିବ। ତେଣୁକରି ତାକୁ କନଜର୍ଭ କରିବା ପାଇଁ ଏସବୁ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ।
ନିହାତି ଏ ଷ୍ଟେପ୍ ତ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଲିସନର୍ସ ଶୁଣୁଛନ୍ତି, ନିହାତି ଭାବରେ ସେମାନେ ଏହାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ତା ସହିତ ବର୍ତ୍ତମାନ କେତେ ଜୋରେ ଖରା ହେଉଛି କହିଲେ, ଆମେ ଯେତେବେଳେ ଚେଷ୍ଟା କରିବା ଘର ବାହାରକୁ ପାଦ କାଢ଼ିବା ମାନେ ଗୋଟେ ଓଦା ଗାମୁଛାଟେ ନେବା, ତା ସହିତ ପାଣି ବୋଟଲଟେ ନେବା। କେବଳ କ'ଣ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କିଛି କରିବାନି? ନିହାତି କରିବା। ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଘର ବାହାରେ ହେଉ ବା ଛାତ ଉପରେ ପାଣିଟିଏ ରଖିବା ନା କ'ଣ କହୁଛ? ସେମାନେ ତ ତାଙ୍କ ମନ କଥା କିଛି ସେୟାର କରିପାରିବେନି। ସେମାନଙ୍କର କଥା ଗୋଟେ ହମ୍ବା ରଡ଼ି ହଉ କିମ୍ବା ଭୁକିବେ କିମ୍ବା ପକ୍ଷୀମାନେ ତାଙ୍କର କାକଳି, ଏହା ମାଧ୍ୟମରେ ସେମାନେ ନିଜର ମନ କଥାକୁ ଜଣେଇବେ। କିନ୍ତୁ ଆମେ ତାଙ୍କ ମନ କଥାକୁ ବୁଝିବା ନା ନାହିଁ କହିଲ?
ନିହାତି ଭାବରେ ଆମେ ବୁଝିବା ଦରକାର। କେବଳ ପାଣି କାହିଁକି, ଆମେ କିଛି ଖାଇବା ପାଇଁ ମଧ୍ୟ ଦେଇପାରିବା। ଘର ସାମ୍ନାରେ ଛୋଟ ଛୋଟ କୁଣ୍ଡ କିଛି କରି ସେଇଥିରେ ଆମେ ଘରୁ ଯେମିତି ଆମର ତୋରାଣୀ ବାହାରିଲା କିମ୍ବା ଚାଉଳ ଧୁଆ ପାଣି, ଆମର ପରିବା ଧୁଆ ପାଣି, ଏସବୁ ଜିନିଷକୁ ସେଇଠି ଆମେ ଦେଇଦେଲେ ଆମର ଗାଈ, ବଳଦ, କୁକୁର, ପଶୁ ପକ୍ଷୀ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ସେମାନେ ପିଇକି ସେମାନେ ଖୁସି ରହିବେ, ଆମ ଜଳ ବି ନଷ୍ଟ ହେବନି, ଆମର ଚିନ୍ତା ହେବନି ଯେ ଆମର ଜଳ ନଷ୍ଟ ହେଉଛି। ସେମାନଙ୍କୁ ବି ପାଣି ମିଳିଲା। ଆଉ ଯଦି ଘର ଭିତରେ ଆମେ ତାକୁ ବଞ୍ଚେଇକି ରଖିପାରୁଛନ୍ତି, ତ ଆମେ ପିଇବା ପାଇଁ ମଧ୍ୟ ପାଣି ବଞ୍ଚି ରହିଲା।
ନିହାତି ଭାବରେ ଗୋଟେ ବେଷ୍ଟ ସଲ୍ୟୁସନ୍ କହିଲ କି ଜଳ ସଂରକ୍ଷଣ କିପରି ହେଇପାରିବ। ଯେତେବେଳେ ଆମେ ମଟର ସୁଇଚ୍ଟି ଅନ୍ କରୁଛନ୍ତି, ପାଣି ଓଭରଲୋଡ଼ ହେଇକି ମଧ୍ୟ ଫ୍ଲୋ ହେଇଯାଉଛି। ଆଉ ଯେତେବେଳେ ମନ୍ଥଲି ଗୋଟେ ଇଲେକ୍ଟ୍ରିକ୍ ବିଲ୍ର ଆସୁଛି, ଆମେ ଟେନସନ୍ ହେଇଯାଉଛି, ଆରେ ପାଣି ଇଲେକ୍ଟ୍ରିକ୍ ବିଲ୍ ଏତେ ଉଠିଲା। ଆମେ ଚାହିଁଲେ କ'ଣ ସେସବୁକୁ ରୋକିପାରିବାନି?
ନିହାତି ଭାବରେ ଆମେ ହିଁ ଧ୍ୟାନ ଦେବାକୁ ପଡ଼ିବ ଯେ ମୋତେ ଏତିକି ସମୟ ଚଲେଇଲେ ମୋ ଟ୍ୟାଙ୍କ ଫୁଲ୍ ହେଇଯିବ, ତ ସେଇ ହିସାବରେ ଆମକୁ ସୁଇଚ୍କୁ ବନ୍ଦ ବି କରିବାକୁ ପଡ଼ିବ। କାହିଁକିନା ବହୁତ ସମୟ ଏମିତି ବି ହେଇଛି, ମୁଁ ନିଜେ ମଧ୍ୟ ଦେଖିଛି ଯେ ଘରମାନଙ୍କରେ ଟାଙ୍କି ଫୁଲ୍ ହେଲା ପରେ ମଧ୍ୟ ପାଣି ଚାଲିଥାଏ, ଆଉ ସେଇଟା ହିଁ ତ ହେଉଛି ଜଳ ନଷ୍ଟ।
କାର୍ଯ୍ୟକ୍ରମଟିକୁ ସାରିବା ପୂର୍ବରୁ ଏଇଠି ମୁଁ ସମସ୍ତ ଲିସନର୍ସମାନଙ୍କୁ କହି ରଖିବାକୁ ଚାହିଁବି, କୁହାଯାଏ ଆମେ ସମସ୍ତେ ଯଦି ଗୋଟେ ସଠିକ୍ ଦିଗରେ ଗତି କରିବା, ହୁଏତ ଆମ ଦୁନିଆ ମଧ୍ୟ ସଠିକ୍ ଦିଗରେ ଗତି କରିବ। କାରଣ ଏଠି ସମସ୍ତଙ୍କୁ ଶିଖିବାର ଅଛି ଆଉ ଶିଖେଇବାର ଅଛି। ଏଠି ସମସ୍ତେ ଗୁରୁ ଆଉ ଶିଷ୍ୟ। ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି, ତେବେ ସେ ବଳକା ପାଣିକୁ ଫିଙ୍ଗି ଦିଅନ୍ତୁ ନାହିଁ। ସେ ବଳକା ପାଣିକୁ ଅନ୍ୟ ଗୋଟେ ପାତ୍ରରେ ସାଇତି ରଖନ୍ତୁ। କାହିଁକି ନା ଏଇ ଯେମିତି ପୂର୍ବରୁ କହିଲି, ଗୋଟେ ଗାଈଟେ ହେଲା କିମ୍ବା ବାଛୁରୀଟେ ହେଲା କିମ୍ବା କୁକୁର ବିଲେଇ କିମ୍ବା ପକ୍ଷୀଟିଏ, ଏମାନଙ୍କୁ ତ ଦେଇପାରିବେ ନା।
ଆଉ ତା ସହିତ ସବୁଠାରୁ ବଡ଼ କଥା ହେଉଛି, କୁହାଯାଏ କି ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସମସ୍ତଙ୍କୁ ପ୍ରଥମେ ବିଦ୍ୟାଳୟକୁ ପଠାଯାଏ, କାରଣ ବିଦ୍ୟାଳୟ ହେଉଛି ଏମିତି ଗୋଟେ ମନ୍ଦିର ଯେଉଁଠି ସବୁ ଶିଶୁମାନଙ୍କୁ ଗଢ଼ି ତୋଳାଯାଏ। କାହିଁକି ନା ସେମାନେ ଯଦି ଛୋଟବେଳୁ ଶିଖିବେ କେଉଁଟା ଠିକ୍, କେଉଁଟା ଭୁଲ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନରେ ମଧ୍ୟ ସେତିକି ସୁଧାର ଆସିବ। ଏମିତି ନାହିଁ କି ସବୁବେଳେ ପାଇଁ ସେମାନେ ଶିଶୁଟିଏ ହେଇକି ରହିଯିବେ। କେବେ ନା କେବେ ତ ସେମାନେ ଗୋଟେ ଯୁବକ ଅବସ୍ଥାରେ ପହଞ୍ଚିବେ, ଆହୁରି ମଧ୍ୟ ତାଙ୍କ ଲାଇଫକୁ ଦେଖିବେ। ତେଣୁ ସେମାନେ ବେଳ ଥାଉ ଥାଉ ସାବଧାନ କାହିଁକି ହେବେ ନାହିଁ? ତେଣୁ ସମସ୍ତେ ଟିଚର୍ସ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଏମିତି ଭାଇ ଭଉଣୀ, ପଡ଼ୋଶୀ ହେଲେ ବା ସମାଜରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଆମକୁ ଲାଗେ ଆମକୁ ଯିଏ ଅଧିକ ବୁଝାଉଛନ୍ତି, ଆରେ ଇଏ ତାହେଲେ ବହୁତ ଜ୍ଞାନୀ, ଆମକୁ କ'ଣ ବୁଝାଉଛି? ଆମେ କିନ୍ତୁ ସେଇ ମନୋଭାବ ରଖିବା ନାହିଁ, କଦାପି ନାହିଁ। କାହିଁକି ନା ସେଇ ଭାବ ରଖିଲେ ଆମେ କେବେ ବି ନିଜକୁ ପରିବର୍ତ୍ତନ କରିପାରିବା ନାହିଁ। ବର୍ତ୍ତମାନ ଯେଉଁ ଦେଖାଯାଉଛି ଜଳ ସଙ୍କଟ, ଆମେ ଚାହିଁଲେ ସେୟାକୁ ମଧ୍ୟ ଗୋଟେ ଭଲ ଦିଗରେ ପରିବର୍ତ୍ତନ କରିପାରିବା, ଜଳ ସଙ୍କଟକୁ ମଧ୍ୟ କମେଇ ଦେଇପାରିବା। ଆର୍ଜେ ଆକୃତି, ତମେ କିଛି କହିବ?
ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ତ ନିଜେ ଜାଣିଛନ୍ତି, ଆମ ଆର୍ଜେ ଶୁଭଶ୍ରୀ ମଧ୍ୟ ଟିକେ ପୂର୍ବରୁ କହିଥିଲେ ଯେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁକରି ମୁଁ ଏଇଠି ଗୋଟେ କଥା କହିବି, ଜଳ ଆମ ପଞ୍ଚତତ୍ତ୍ୱର ଗୋଟେ ଅଂଶ। ଏହା ବିନା ଆମ ସଂସାର, ଆମର ପରିକଳ୍ପନା ମଧ୍ୟ ଅସମ୍ପୂର୍ଣ୍ଣ। ତେଣୁକରି ଜଳର ସଂରକ୍ଷଣ ଆମର କର୍ତ୍ତବ୍ୟ। ଏଥିପ୍ରତି ନିଜେ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ ଏବଂ ଏହି କାର୍ଯ୍ୟରେ ଆଜିଠୁ ହିଁ ଲାଗିଯାଆନ୍ତୁ, ଯଦି ଆପଣ ଆରମ୍ଭ କରିନାହାନ୍ତି।
ତେଣୁ ଆମକୁ ସବୁବେଳେ କୁହାଯାଏ, ଜୀବନରେ ଯଦି ଗୋଟେ ଭଲ କାମଟେ କରିବା, ନିହାତି ଭାବରେ ଆମ ପାଇଁ ସେଟା ଗୋଟେ ବଡ଼ ଉପହାର ହେଇଥାଏ। ଆଉ ଏମିତିରେ କହିବାକୁ ଗଲେ ଈଶ୍ୱର ତ ଆମକୁ ବହୁତ କିଛି ଦେଇଛନ୍ତି, ଜୀବନ ଦେଇଛନ୍ତି, ଜଳ ଦେଇଛନ୍ତି, ସମଗ୍ର ପୃଥିବୀଟା ଆମର। ଆମେ ଚାହିଁଲେ କ'ଣ ସେ ପୃଥିବୀର ସେତିକି ଯତ୍ନ ନେଇପାରିବାନି? କେମିତି ନେଇପାରିବା? ଯଦି ଆମେ ନିଜର ଯତ୍ନ ନେଇପାରିବା, ଯେମିତିକି ଭଲ ଭାବରେ ପାଣି ପିଇବା, ଜଳକୁ ମଧ୍ୟ ସେତିକି ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଯାଇକି ତ ପୃଥିବୀ ରହିବ ନା କ'ଣ କହୁଛ?
ବିଲକୁଲ ଠିକ୍ କହିଛ।
ବର୍ତ୍ତମାନ ତ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବାକୁ। କିନ୍ତୁ ସମାପ୍ତି କରିବା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣମାନେ ଆମ 90.4 ସୋଆ ରେଡ଼ିଓ ପେଜ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ନିହାତି ଭାବରେ ସେ ଭଲ ପାଇବା ଆମ ପାଇଁ ନିହାତି ଗୋଟେ ମୂଲ୍ୟବାନ ଜିନିଷ କହିଲେ ଚଳେ। ଆହୁରି ମଧ୍ୟ ଆମେ ଚାହିଁବୁ ଆପଣମାନେ 90.4 ସୋଆ ରେଡ଼ିଓକୁ ଆହୁରି ଭଲ ପାଆନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଥିସହିତ ଆମେମାନେ ମଧ୍ୟ ଆପଣମାନଙ୍କ ପାଇଁ ଆପଣଙ୍କ ମନପସନ୍ଦର ଭିଡ଼ିଓ ମଧ୍ୟ ଏମିତି ନେଇ ଆସିବୁ ଗୋଟେ ଗୋଟେ ନୂଆ କାର୍ଯ୍ୟକ୍ରମରେ।
ସୋ ଫ୍ରେଣ୍ଡସ୍, ଭଏସ୍ ଅଫ୍ ସୋଆ ରେଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ତ ସମୟ ହେଇଗଲାଣି, ଆମ ଦୁଇ ଜଣଙ୍କୁ ଏଇଠି ହିଁ ବିଦାୟ ଦିଅନ୍ତୁ।
ରହୁଛୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।